ହ୍ୟାଲୋ ଷ୍ଟୁଡେଣ୍ଟସ୍, ସଦାବେଳେ କ୍ଲାସରୁମ୍ ସିଚୁଏସନ୍ ଭିତରେ ରହି ଆମକୁ ଭାରି ବୋର୍ ଲାଗେ। ଆମେ ଇତସ୍ତତ ହୋଇପଡ଼ୁ ସେହି ଆବଦ୍ଧ କୋଠରୀ ଭିତରୁ ବାହାରକୁ ଆସିବା ପାଇଁ। ତେଣୁ ଠିକ୍ ଅଛି, ପ୍ରଥମେ ଆମେ ଏହି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପରେ ପରେ ଆମେ ନିଶ୍ଚିତ କ୍ଲାସରୁମ୍ ମଧ୍ୟକୁ ପ୍ରବେଶ କରିବା। ଆକାଶରେ କଳା ବାଦଲ, ପଡ଼ିଆରେ ସବୁଜିମା ଘାସ ଗାଲିଚା, ତତ୍ ସହିତ ପଶୁପକ୍ଷୀ ମାନଙ୍କର କ୍ଷୀଣ ଗୁଞ୍ଜରଣ ଆମକୁ ବେଶ ଆନନ୍ଦ ଦେଇଥାଏ। ତ ସେଇଭଳି କବିତାଟି ମଧ୍ୟ ତୁମେମାନେ ପଢ଼ି ସାରିଛ, ଯେଉଁ ପ୍ରାକୃତିକ ପରିବେଶ ଭିତରେ ସ୍କଟଲାଣ୍ଡର ସେଇ ପାହାଡ଼ ପର୍ବତ ଘେରା କ୍ଷେତରେ ଯେଉଁ ସଲିଟାରୀ ରିପରଟି ଶସ୍ୟ କାଟୁଛି, ଗାଉଛି ଏବଂ କବିଙ୍କୁ ବିମୋହିତ କରିଛି। କବି ଭାବବିହ୍ୱଳ ହୋଇ ତାଙ୍କ ଲେଖନୀ ମୁନ ଚଲେଇ ଚାଲିଛନ୍ତି। ଶେଷରେ ଏକ ସୁନ୍ଦର କବିତାର ଜନ୍ମ ନେଇଛି। ତେଣୁ ପିଲାମାନେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ କେହି ବି କେବେ ଭୁଲିପାରେ ନାହିଁ। ଆମ ମନକୁ ସେ ବ୍ୟଥିତ କରିଥାଏ, ଆମ ମନ ଭିତରେ ଏକ ସ୍ଥାୟୀ ସ୍ଥାନ ନେଇଥାଏ। ତ ଏତିକି ଥାଉ ପିଲାମାନେ, ଏବେ ଚାଲ ବିଦ୍ୟାଳୟ ଚାରିକାନ୍ଥ ଭିତରେ ରହି ସେଇ ଦି ସଲିଟାରୀ ରିପର କବିତାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଉପଭୋଗ କରିବା। ପଢ଼ିବା ଯେଉଁ ଆମର କ୍ୱେଶ୍ଚନ୍ ଆନ୍ସର କାର୍ଯ୍ୟକ୍ରମ ରହିଛି, ସାତଟି କ୍ୱେଶ୍ଚନ୍ ପ୍ରଥମେ ମୁଁ ଲେଖିଛି, ତାପରେ ପୁଣି ରେଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1କୁ ପଳେଇ ଆସ। What is the central idea of the poem? କବିତାର ଅନ୍ତର୍ନିହିତ ତଥ୍ୟ କ'ଣ ରହିଛି, ଅନ୍ତର୍ନିହିତ ଅର୍ଥ କ'ଣ ରହିଛି ଟୋଟାଲ କବିତା? ତାର answer is beautiful experience have long lasting effects. ଅର୍ଥାତ୍ ସୁନ୍ଦର ଅନୁଭୂତି ସବୁଦିନ ପାଇଁ ଆମର ମନ ଭିତରେ ଚିରସ୍ଥାୟୀ ଆକାରରେ ରହିଥାଏ। Come to the question number 2. The setting of the poem is dash. ଅର୍ଥାତ୍ କବିତାଟି କୋଉଠି ଉତ୍ତୋଳନ କରାଯାଇଛି, କୋଉ ସ୍ଥାନ ସହିତ ଏଇଟା ସମ୍ପୃକ୍ତ? Answer is the mountain regions of Scotland. ସ୍କଟଲାଣ୍ଡର ପାର୍ବତ୍ୟ ଅଞ୍ଚଳରେ ସେଇ ଯୋଉ ଉପତ୍ୟକାଟେ ଥିଲା, ଯୋଉଠି ସେ ଝିଅଟି ଶସ୍ୟ କାଟୁଥିଲା ଏବଂ ବାନ୍ଧୁଥିଲା, ଗୀତ ଗାଉଥିଲା, ସେଇ ଅଞ୍ଚଳକୁ ନେଇ କବିତାଟିକୁ ବନ୍ଧା ଯାଇଛି, ସେଟିଂ କରାଯାଇଛି। Come to question number 3. Who are the people described in the poem? କବିତାରେ କେଉଁ କେଉଁ ମାନଙ୍କୁ ବର୍ଣ୍ଣନା କରାଯାଇଛି, କେଉଁ କେଉଁ ଲୋକମାନେ କବିତାରେ ଅଛନ୍ତି? ଫାର୍ଷ୍ଟ କିଏ ଅଛନ୍ତି କହିଲେ? ପ୍ରଥମ ତମେ ନିଶ୍ଚିତ ଭାବରେ କହିପାରିବ ଯେ ପ୍ରଥମ ଅଛି ସେ ଝିଅଟି, ସଲିଟାରୀ ରିପର। ତାପରେ କବି ଅଛନ୍ତି ଏବଂ ଟ୍ରାଭେଲର ମାନେ ଅଛନ୍ତି, ଯେଉଁଠି କବି କହୁଛନ୍ତି ଯେ "Stop here or gently pass." ଏଟା ଗୋଟେ। ଆଉ ଯୋଉଠି welcome note ଅର୍ଥାତ୍ ଆବାହନୀ ସଙ୍ଗୀତ ଗାଇଥାଏ ଟ୍ରାଭେଲର ମାନଙ୍କୁ, ସେଠି ମଧ୍ୟ ଟ୍ରାଭେଲର୍ସ କଥା ଉଲ୍ଲେଖ କରାଯାଇଛି। ତେଣୁ ତିନି ଜଣ ଏଠି ଅଛନ୍ତି ମୁଖ୍ୟ ଭାବରେ। ପ୍ରଥମେ ହେଉଛନ୍ତି ଦି ପଏଟ, ସଲିଟାରୀ ରିପର ଏବଂ the travellers. Okay, come to question number 4. Who does the expression "Highland lass" refer to? Highland lass କାହାକୁ ବୁଝାଉଛି? Answer is Highland lass refers to the solitary reaper. ସେଟା solitary reaper କୁ ବୁଝାଉଛି, belong to the mountain range of Scotland. କାହିଁକି ହାଇଲ୍ୟାଣ୍ଡ ଅଛି ନା, ତେଣୁ ଲାସ୍ ସିନା ସଲିଟାରୀ ରିପର ହେଲା। ତେଣୁ ହାଇଲ୍ୟାଣ୍ଡ ଅଛି ମାନେ ତମେ ଏଇ କଥାଟାକୁ ଲେଖିବ, ମାଉଣ୍ଟେନ ରେଞ୍ଜ ଅଫ ସ୍କଟଲାଣ୍ଡ, ତାକୁ ନିଶ୍ଚିତ ଭାବରେ ଲେଖିବ। ତେଣୁ ସେ ପାର୍ବତ୍ୟ ଅଞ୍ଚଳରେ ସେଇ ଯୋଉ ଝିଅଟି ଏକାକୀ ଅଛି, ତାକୁ ହିଁ ହାଇଲ୍ୟାଣ୍ଡ ଲାସ୍ ବୋଲି ବୁଝାଯାଉଛି। Come to the second clause of this question. Why does he describe her as young solitary Highland lass? କାହିଁକି ତାକୁ କହିଛନ୍ତି ଏମିତି ହାଇଲ୍ୟାଣ୍ଡ ଲାସ୍ ବୋଲି କାହିଁକି କହିଛନ୍ତି, ସଲିଟାରୀ କାହିଁକି କହିଛନ୍ତି? Because she is alone in the field. କାହିଁକି ନା ସେ ଏକାକୀ ଅଛି ସେ ଫିଲ୍ଡରେ। Okay, come to question number 5. What is the girl doing? ଝିଅଟି କଣ କରୁଛି? Very easy answer, very easy. ତିନିଟା କାମ ସେ କରୁଛି।
ପ୍ରଥମେ ସେ କାଟୁଥିଲା, ତାପରେ ସେ ସେଇ ଯୋଉ ପେଡି ହଉ, ହ୍ୱିଟ୍ ହଉ କି ଯେକୌଣସି ମାନେ କ୍ରପ୍ସ ହଉ, ତାକୁ ସେ ବାନ୍ଧୁଛି ତେଣୁ ଏବଂ ଗୀତ ଗାଉଛି। ତେଣୁ କଣ କରୁଛି? ଆନ୍ସରରେ କଣ ହବ? The girl is cutting the grains and binding them and singing a melodious song. ଏବଂ ଗୋଟେ ସୁମଧୁର ସ୍ୱରରେ ଗୀତଟି ଗାଉଛି, melodious song. Okay, come to question number 6. Why does the poet say, କାହିଁକି କବି କହିଛନ୍ତି, "Stop here", ସେଇଠି ଅଟକି ଯାଅ, ଅର ଜେଣ୍ଟଲି ପାସ୍, କି ଧୀରେ ଧୀରେ ସ୍ମୁଥଲି ଚାଲିଯାଅ? କାହିଁକି ଏ କଥା କହିଛନ୍ତି? Why does he say so? କାହିଁକି ସେ କଥା କହିଛନ୍ତି କବି? କାହିଁକି କଥା କହିଛନ୍ତି? ଆନ୍ସର ଦେଖ। The poet says this, କବି ଏଇଟା କହିଛନ୍ତି, ଟୁ the travelers. କାହାକୁ କହିଛନ୍ତି ନା ଟ୍ରାଭେଲର ମାନଙ୍କୁ କହିଛନ୍ତି, ପଥିକ ମାନଙ୍କୁ କହିଛନ୍ତି, ଯୋଉମାନେ ଯାଉଛନ୍ତି ସେପଟେ ସେମାନଙ୍କୁ କହିଛନ୍ତି, because the girl may not be disturbed, ଯେମିତି ଝିଅ ପିଲାଟେ ଡିଷ୍ଟର୍ବ ନ ହଉ। ଓକେ, ସେଇଥିପାଇଁ ସେ ଏକଥା କହିଛନ୍ତି। Come to question number 7. What is the tone of her song? ତାର ସଙ୍ଗର, ଗୀତର ଟୋନଟା କେମିତି ଥିଲା? ହେପି ଥିଲା ନା ସେଡ୍ ଥିଲା ନା ସୁଥିଂ ଥିଲା ଅର ସିମ୍ପାଥେଟିକ ଥିଲା? ତାର ମାନେ ଟିକେ ବୁଝ କଥାଟା ଏଇଠି ଯେ ତାର ଟୋନଟା କେମିତି ଥିଲା, ଗୀତର ଥିମ୍ କଣ ଥିଲା, ସେ କଥା ହେଲେ ତ ସବୁ ଗୁଡା ୟା ଭିତରେ ଆସିଯିବ। କିନ୍ତୁ ତାର ଟୋନଟା କେମିତି ଥିଲା ମାନେ only answer is soothing tone. ତାହେଲେ ପୁରା ବାକ୍ୟରେ ଲେଖିଲେ କଣ ହବ? Her tone was soothing. Okay, ଏତିକି ପରେ ପୁଣି ନେକ୍ସଟ କ୍ୱେଶ୍ଚନ ଆମେ ଆଲୋଚନା କରିବା। ଏବେ ଦେଖ, ଆମର ଆମେ 7 ନମ୍ବର କ୍ୱେଶ୍ଚନରେ ଯାଇଥିଲୁ। ଏବେ ଆଉ କିଛି କ୍ୱେଶ୍ଚନ ଆମେ ଆଲୋଚନା, 13 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ ଆଲୋଚନା କରିବୁ। କଥା କଣ ହେଇଥିଲା, ପୂର୍ବ ଭିଡ଼ିଓରେ ମାନେ 7 ନମ୍ବରଟା ମୋର 8 ନମ୍ବର ହେଇଥିଲା ଏବଂ 8 ନମ୍ବରଟା 7 ନମ୍ବର ଆକାରରେ ହେଇଥିଲା। ତେଣୁ ସେଇଟା ଟିକେ ଚେଞ୍ଜ ଚାଞ୍ଜ କରିକି ମୁଁ ଲେଖିଛି। ଦେଖ, କ୍ୱେଶ୍ଚନ ନମ୍ବର 7କୁ ଯିବା। ଏଇଟା ମୁଁ ଲେଫ୍ଟ ଆଉଟ୍ କରିଥିଲି। Pick out the words which tell that the girl does not have anyone by her side. କେଉଁ ଶବ୍ଦ ଗୁଡ଼ିକ କହୁଛି ଯେ ସେଇ ଝିଅ ପାଖରେ ଆଉ କେହି ବି ନାହାନ୍ତି? ତାର ଉତ୍ତର ଦେଖ। The answer, the words like single, single ଗୋଟେ, solitary ଗୋଟେ and alone tell that the girl does not have anyone by her side. ଅର୍ଥାତ୍ ତା ପାଖରେ ଆଉ କେହି ନାହିଁ ବୋଲି ଏଇ ତିନିଟା ଶବ୍ଦ କହୁଛି। ଗୋଟେ ହଉଛି ସିଙ୍ଗଲ, ସଲିଟାରୀ ଆଉ ଗୋଟେ ହଉଛି alone. Okay, come to question number 8. What is the tone of her song? ତାର ସଙ୍ଗର, ଗୀତର ଟୋନଟା କେମିତି ଥିଲା? ଯୋଉଟା ମୁଁ ଗତ ଥର କହିଛି, ସେଟା ଟିକେ କ୍ୱେଶ୍ଚନ ନମ୍ବର ଏପଟ ସେପଟ ହେଇଥିଲା। ତ ହ୍ୟାପି ରହିଛି, ସ୍ୟାଡ ରହିଛି, ସୁଥିଂ ରହିଛି ଆଣ୍ଡ ସିମ୍ପାଥେଟିକ। ତେଣୁ ଏଗୁଡ଼ା ଟୋନଟା କେବଳ ପଚାରିଛି, ଟୋନଟା। ତେଣୁ ଟୋନ କହିଲେ ଏଠି କଣ ଆସିବ ଆନ୍ସରଟି? The tone of her song is soothing. Soothing ହଉଛି ସନ୍ତୁଷ୍ଟ ଦଉଥିଲା। Okay, come to question number 9. Overflowing with sound, explain it. ଅର୍ଥାତ୍ ଓଭରଫ୍ଲୋଇଂ ୱିଥ୍ ସାଉଣ୍ଡର ଅର୍ଥ କଣ? ଏଠାରେ ଅର୍ଥ କଣ ହବ? ତାହେଲେ ଆମେ ଗୋଟିଏ ସେଣ୍ଟେନ୍ସ ହିଁ ପ୍ରକାଶ କରିପାରିବା। The sweet sound of the girl had been spreading, okay, or you can say the sweet sound of the girl had been flooding, ଅର୍ଥାତ୍ ପ୍ଲାବିତ ହେଉଥିଲା, ବହି ଯାଉଥିଲା ବା ବିସ୍ତାର ଲାଭ କରୁଥିଲା, ଅଲ୍ ଓଭର the valley, ଉପତ୍ୟକାର ଚାରିଆଡ଼କୁ। This is the explanation of the phrase overflowing with sound. Okay. Come to question number 10. Question number 10 ରେ କଣ ଅଛି? Question, the solitary reaper song, ଏକାକୀ ଯୋଉ ସେ ଝିଅଟି ଗୀତ ଗାଉଥିଲା, ତାର ଗୀତ reminds the poet of other singers, ଅନ୍ୟ ଗୀତି ମାନେ ଗାୟକ ମାନଙ୍କୁ ମନେ ପକେଇ ଦଉଥିଲା କବିଙ୍କ ଠାରେ। ଅର୍ଥାତ୍ କବି ଅନ୍ୟ ଗାୟକ ମାନଙ୍କୁ ମନେ ପକାଉଥିଲେ ଯେତେବେଳେ ସେଇ ସଲିଟାରୀ ଝିଅର ଗୀତଟି ଶୁଣୁଥିଲେ। ସେମାନେ କିଏ? Who are they? ସେମାନେ କିଏ? ତମେ ଜାଣିଥିବ, ସେମାନେ ହଉଛନ୍ତି ଦୁଇ ଜଣ। ଜଣେ ହଉଛି the nightingale and another one is the cuckoo or the koel. Okay, answer ଦେଖ। The solitary reaper's song reminds the poet of other singers. They are the nightingale and the cuckoo. Okay, come to question number 11. Who sings welcome notes?
କିଏ welcome note ଗାଉଥିଲା, ଆବାହନୀ ସଙ୍ଗୀତ ଗାଉଥିଲା, ଅର୍ଥାତ୍ ନିମନ୍ତ୍ରଣ କରୁଥିଲା ଗୀତ ଗାଇକି? କିଏ ସେ? ହୟାର, କେଉଁଠାରେ? ଫର ହୁମ୍, କାହା ପାଇଁ କି? What for, କଣ ସେଇଟା ଥିଲା? ଓକେ, ଦି ନାଇଟିଙ୍ଗେଲ, ଯୋଉ ବୁଲବୁଲ ପକ୍ଷୀଟି, ସିଙ୍ଗସ୍, ଗାଏ, welcome note in the shady places among the Arabian desert. Arabian ଡେଜର୍ଟର ଆରବ ମରୁଭୂମିରେ ଯୋଉ ସେଡି ପ୍ଲେସ୍ ଥିଲା ସେଇଠି। ହୟାର ମତଲବ shady place among the Arabian desert. ଏଇ ଜାଗାରେ ସେ ଗୀତଟି ଗାଉଥିଲା। ଫର ହୁମ୍, କାହା ପାଇଁ କି ନା ୱେରି ଟ୍ରାଭେଲର୍ସ, ଯୋଉମାନେ କ୍ଳାନ୍ତ ହେଇ ପଡ଼ିଥିଲେ, ବିଷାଦଗ୍ରସ୍ତ ହୋଇଯାଇଥିଲେ, ଯୋଉ ପଥିକମାନେ, ଯୋଉ ଯାତ୍ରୀମାନେ, ଯୋଉ ଭ୍ରମଣକାରୀମାନେ, ସେମାନଙ୍କ ଉଦ୍ଦେଶ୍ୟରେ ଗୀତଟି ସେ ଗାଉଥିଲା। ଟୁ welcome, କଣ ପାଇଁ ଗାଉଥିଲା? What for, କଣ ପାଇଁ ସେ ଗାଉଥିଲା ନା to welcome and relax them, ସେମାନଙ୍କୁ ସ୍ୱାଗତ କରିବା ଆଉ ସେମାନଙ୍କର ଯୋଉ ଯାତ୍ରା ଜନିତ କ୍ଳାନ୍ତକୁ ଲାଘବ କରିବ, ରିଲାକ୍ସ କରିବା ପାଇଁ ଗାଉଥିଲା। Okay, come to question number 12. Whose voice is thrilling? କାହାର ଭଏସଟି ଥିଲା ରୋମାଞ୍ଚକର, ଥ୍ରିଲିଂ ଥିଲା? Answer is the cuckoo's voice is thrilling. ଯୋଉ କୁକୁ ବାର୍ଡଟିଏ, ତାର ସ୍ୱର ମଧୁର ବା ରୋମାଞ୍ଚକର ଥାଏ, ଅର୍ଥାତ୍ କୋଇଲିର ସ୍ୱର ମଧୁର ବା ରୋମାଞ୍ଚକର ଥାଏ। Question number 13. Where does it sings? କୋଉଠାରେ ଏ ଗୀତଟି ଗାଉଥିଲା? ହ୍ୱେନ୍, କେତେବେଳେ ଗାଉଥିଲା? ଆନ୍ସର ଦେଖ, it sings from the farthest Hebrides in spring time. ସେ ହେବ୍ରିଜ, ଯୋଉ ସ୍କଟଲାଣ୍ଡର ଉତ୍ତର ପଶ୍ଚିମରେ ଯୋଉ ଦ୍ୱୀପପୁଞ୍ଜଟି ଥିଲା ହେବ୍ରିଜ, ସେଇଠାରେ ଗୀତଟି ଗାଉଥିଲା, କାହିଁକି ନା ସେଇ ଷ୍ଟାଞ୍ଜାର ଏହି ଶବ୍ଦଟି ପ୍ରୟୋଗ କରାଯାଇଛି। ତା ସହିତ କୋଉ ଟାଇମରେ ଗାଉଥିଲା? ସ୍ପ୍ରିଙ୍ଗ ଟାଇମରେ, ବସନ୍ତ ଋତୁରେ ଗୀତଟି ଗାଉଥିଲା। ହେଲା ପିଲାମାନେ, ବର୍ତ୍ତମାନ 13ଟି କ୍ୱେଶ୍ଚନକୁ ଆମେ କଭର କରିଗଲେ। ଆଉ ସର୍ଟ କ୍ୱେଶ୍ଚନ ଭାବରେ ପୁଣି 13ଟି କ୍ୱେଶ୍ଚନ ରହିଛି, ତାକୁ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଦେଖାଇ ରଖ ପିଲାମାନେ, ଶୁଣି ରଖ କଥାଟି ଯେ ଯଦି ଏଇଟାକୁ ତମେ ଭଲସେ ପଢ଼ି ପାରୁନ, ତାହେଲେ ମୋର ଲିଙ୍କରେ ଫଟୋ ଅପଲୋଡ କରା ରହିଛି, ସେଥି ଯାଇକି ତମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପଢ଼ିପାରିବ ଏବଂ ନୋଟରେ ଲେଖି ରଖିପାରିବ। Thanks, learner, to watch my videos. If you wish, then subscribe and share it.